ସମସ୍ତଙ୍କୁ ନମସ୍କାର। ମୁଁ ଲଇଗରା ସେକ୍ସନ ସୁପରଭାଇଜର ଆୟୁଷ୍ମାନ ସ୍ୱାଇଁ। ଆମର ଆଜି ଗୋଟେ ଆମର ଷ୍ଟେପ୍ ଚେଞ୍ଜର ଗୋଟେ ମାନେ ଇନୋଭେସନ୍ ଆଇଡ଼ିଆ ଗୋଟେ, ଯେଉଁଟାକି ଆମ ପିଲାମାନଙ୍କୁ ଡିସଚାର୍ଜ ଲଗାଇବାରେ ଅସୁବିଧା ହେଉଛି, ଗାଡ଼ିରେ କ୍ୟାରି କରିବା ପାଇଁ ଅସୁବିଧା ହେଉଛି, ଯେଉଁଥିପାଇଁ ଗୋଟେ ନୂଆ ଇନୋଭେସନ୍ ଆଇଡ଼ିଆ ଗୋଟେ ବାହାର କରିଥିଲୁ ଆମେ। ତ ସେଇଟାକୁ ଡେମୋ କେମିତି ଦେଖାଯିବ, ସେଇଟାକୁ ଗୋଟେ ଡେମୋ ଆକାରରେ ଆଜି ପ୍ରେଜେଣ୍ଟେସନ୍ କରିବା ପାଇଁ ଏବେ ଜେଇ ସାର୍ଙ୍କଠୁ ସଟ୍ଡାଉନ୍ ନେଇକିରି ଆମେ ଗୋଟେ ଡେମୋ ସେସନ୍ ଗୋଟେ କରୁଥିଲୁ। ତ ଡେମୋ ସେସନ୍ କରିବା ଆମେ ସେଟା ସଫଳ ହେଇଛୁ, କିନ୍ତୁ ଏଥିରେ କ'ଣ କ'ଣ ମେଟେରିଆଲ୍ ଆମକୁ ଲାଗୁଛି ସେଇଟା ଦେଖେଇ ଦେଉଛି ଆପଣଙ୍କୁ। ଆମର ଗୋଟେ ସର୍ଟିଂ ଚେନ୍ ଆଉ ଆମ ଡିସଚାର୍ଜ ରଡ଼୍ର ତାର। ତ ଡିସଚାର୍ଜ ରଡ଼୍ ତାରରେ ଆମେ ଯେମିତି ଯେଉଁଟା ଆମ ସ୍ପାଇକ୍ ରଡ଼୍ ୟୁଜ୍ କରି ସ୍ପାଇକ୍ କରୁ, ଆଉ ଆମର ଡିସଚାର୍ଜ ରଡ଼୍ର ଆପଣଙ୍କୁ ଦେଖାଉଛି କ୍ଲୋଜ୍। ଆପଣମାନେ ଦେଖିପାରୁଥିବେ, ଏଇଟା ନଟ୍ ବୋଲ୍ଟ ସିଷ୍ଟମ୍ ହେଇଛି। ସର୍ଟିଂ ଚେନ୍ରେ କେଉଁ ଭାବେ ନଟ୍ ବୋଲ୍ଟ ଲଗା ହେଇଛି। ତ ନଟ୍ ବୋଲ୍ଟ ଖୋଲି ସାରିଲା ପରେ ଆପଣ ଏଟାକୁ ଆକୁ ଡିଭାଇଡ଼, ଆକୁ ସେପାରେଟ୍ ମଧ୍ୟ କରିପାରିବେ। ଆଉ ଏଇଟାକୁ ଏଥିରେ ଆମର ନଟ୍ ବୋଲ୍ଟ ଲଗେଇକିରି ଏଇଟା ଟାଇଟ୍ କରିକିରି ଏଇଟା ଆମର ସର୍ଟିଂ ୱିଥ୍ ଡିସଚାର୍ଜ ଦୁଇ ଆକାରରେ ଏଇଟା କାମ ଦେଉଛି। ଏଇଟା ସର୍ଟିଂ ୱିଥ୍ ଡିସଚାର୍ଜ, ଏଇଟା ଦୁଇ ଆକାରରେ ଆମର କାମ ଦେଉଛି, ଠିକ୍ ଅଛି। ତ ଆର ଡେମୋ ପିସ୍ ପାଇଁ ଆମେ ଆମର ଡିଭିଜନ ସେଫ୍ଟି ସାର୍ଙ୍କୁ ଏଇଟା ଭିଡ଼ିଓ ଆକାରରେ ପଠେଇବୁ। ଯଦି ତାଙ୍କ ତରଫରୁ କିଛି ଆପ୍ରୁଭାଲ୍ ମିଳେ, ତ ହୁଏତ ଫ୍ୟୁଚରରେ ଏଇଟା ଟାଟା ପାୱାରର ଆମର ଯେଉଁ ଭାଇମାନେ, ଲାଇନମ୍ୟାନ୍ ଭାଇମାନେ, ହେଲ୍ପର ଭାଇମାନେ, ସେ ଡିସଚାର୍ଜ ନେବା ପାଇଁ ତାଙ୍କୁ ଅସୁବିଧା ହେଉଛି, ତ ସେଇଟା ତାକୁ ସେଇ ଇନୋଭେସନ୍ ଆଇଡ଼ିଆରେ ସେମାନଙ୍କୁ ଆହୁରି ଆସାନ ହେବ ସାମାନ ନେଇ ଯିବା ପାଇଁ ଆଉ ସାମାନ ନେବା ଆଣିବା କରିବା ପାଇଁ ଗାଡ଼ିରେ।
ହୁଁ। ହଁ।
ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ଯେଉଁ ଡେମୋ ଭିଡ଼ିଓଟା ଦେଖେଇଲି, ସେଇଟା ଥିଲା ଆମର ଷ୍ଟେପ୍ ଚେଞ୍ଜରର ଗୋଟେ ଛୋଟ ପାର୍ଟ। ତ ଯେଉଁ ଆମର ଏ ଯେଉଁ ଭିଡ଼ିଓଟା ବନେଇଲି, ଏ ଭିଡ଼ିଓଟାକୁ ବର୍ତ୍ତମାନ ଗୋଟେ ସର୍ଟ ଭିଡ଼ିଓ କରିକିରି ଆମର ଡିଭିଜନ ସେଫ୍ଟି ସାର୍ଙ୍କ ଭିଡ଼ିଓଟା ପଠେଇବି। ତ ସେଫ୍ଟି ସାର୍ ସେଇଟାକୁ ରେକମେଣ୍ଡ କରିବେ ଆମର ସିନିୟର ମ୍ୟାନେଜମେଣ୍ଟକୁ। ଯଦି ସିନିୟର ମ୍ୟାନେଜମେଣ୍ଟ ତରଫରୁ ଏଇଟା ଆପ୍ରୁଭାଲ୍ ଆସେ, ତ ହୁଏତ ଏଇଟା ଆମର ଆଗାମୀ ଦିନ ଡିଷ୍ଟ୍ରିବ୍ୟୁଟ୍ ସେକ୍ଟରରେ କାମ କରୁଥିବା ଯେଉଁ ଲାଇନମ୍ୟାନ୍ ଭାଇ ଆଉ ହେଲ୍ପର ଭାଇମାନେ କାମ କରନ୍ତି, ତ ସେମାନଙ୍କୁ ମ୍ୟାକ୍ସିମମ୍ ଟାଇମ୍ ଆମର ବାଇକ୍ରେ ଡିସଚାର୍ଜ ଆଉ CD carry କରିବା ପାଇଁ ଅସୁବିଧା ହେଇଥାଏ। ତ ଏ ଡେମୋ ପିସ୍ଟା ଯଦି ଆପ୍ରୁଭାଲ୍ ଆସେ, ତ ଏଇଟା ତାଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାର କିଛିଟା ସମାଧାନ କରିବ ବୋଲି ମୁଁ ଆଶା କରୁଛି। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟା ପୁରା ଦେଖିଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।